ପୁରୀ ସହରବାସୀଙ୍କୁ ରଥଯାତ୍ରା ଦେଖିବାର ସୁଯୋଗ ଦିଆଯାଉ, ଏଭଳି ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଏବଂ 2 ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ଅନୁମତି ମିଳୁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। 2 ଡୋଜ୍ କୋଭିଡ ଟିକା ନେଇଥିବା ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ, ସେବାୟତ ଏବଂ ପୋଲିସ, ଜିଲ୍ଲା ପ୍ରଶାସନର କର୍ମଚାରୀ ରଥଯାତ୍ରା ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ତେବେ ପୁରୀ ସହରବାସୀଙ୍କୁ ଏଥିରୁ କାହିଁକି ବଞ୍ଚିତ କରାଯାଉଛି ବୋଲି ପ୍ରଶ୍ନ ଉଠାଇଛି ଶ୍ରୀ ଜଗନ୍ନାଥ ସେନା। ଗତବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଇଁ ସହରବାସୀଙ୍କୁ ରଥଯାତ୍ରା ଦେଖିବାର ଅନୁମତି ମିଳିନଥିଲା। ଏବର୍ଷ ଛାତ କିମ୍ବା ବାଲକୋନି ଉପରେ ମଧ୍ୟ ଠିଆ ହେବାକୁ ବାରଣ କରାଯାଇଛି। କରୋନା ମହାମାରୀ ଆରମ୍ଭରୁ ପୁରୀ ସହରବାସୀ ସହଯୋଗ କରିଆସିଥିବାରୁ ଏଥର ୱାର୍ଡ ୱାରି ରଥଯାତ୍ରା ଦେଖିବାର ସୁଯୋଗ ଦେବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା।
ଆମର ଦାବି ହେଲା ସାରା ଓଡ଼ିଶା ଲୋକଙ୍କୁ ଆପଣ ସୁଯୋଗ ଦିଅନ୍ତୁ ଯେଉଁମାନେ ଡବଲ ଡୋଜ୍ ନେଇଛନ୍ତି। ନଚେତ୍ ନପାରିବେ, ଅସମ୍ଭବ, ଠିକ୍ ଅଛି, ପୁରୀ ଜିଲ୍ଲାବାସୀଙ୍କୁ ସୁଯୋଗ ଦିଅନ୍ତୁ। ନାଇଁ ତାହା ନପାରିବେ, ପୁରୀ ପଞ୍ଚକୋଶୀବାସୀଙ୍କୁ ସୁଯୋଗ ଦିଅନ୍ତୁ। ନାଇଁ ତାହା ନପାରିବେ, ଶ୍ରୀକ୍ଷେତ୍ରବାସୀ ଯିଏ ଆପଣଙ୍କୁ ଏତେ ସହଯୋଗ, ଏତେ ତ୍ୟାଗ, ଏତେ ବଳିଦାନ, ତାଙ୍କୁ ସୁଯୋଗ ଦିଅନ୍ତୁ। ଯେମିତି ଶ୍ରୀମନ୍ଦିରରେ ଆପଣ ୱାର୍ଡ଼ ୱାରି ଦର୍ଶନ ଦେଇଥିଲେ, କରେଇଥିଲେ ଆମକୁ, ସେମିତି ଯେଉଁ 5-6 ଦିନ ମହାପ୍ରଭୁ ରହିବେ ଗୁଣ୍ଡିଚା ଘରେ, ସହସ୍ରା ଦିନ ଶ୍ରୀମନ୍ଦିରରେ, ଗୋଟେ ଦିନ ଆଡ଼ ପରେ ସେଠି ଯଦି ଆପଣ କି ଆର ବର୍ଷ ବଞ୍ଚିଥିବ ମରିଥିବ, ୱାର୍ଡ଼ ୱାରି ଦିନକୁ 6-7ଟା ୱାର୍ଡ଼ ଯଦି ଆପଣ ମିଶେଇକିରି ଗୁଣ୍ଡିଚା ମନ୍ଦିରରେ ଆମକୁ ଦର୍ଶନ ଦିଆଇବେ,